ଜଳିଗଲା ଲୁଗା ଦୋକାନ। କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ପଡ଼ିଆର ପାଠାଗାର ସାମ୍ନାରେ 5 ମହଲା କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାରେ ଲାଗିଛନ୍ତି 5ଟି ଅଗ୍ନିଶମ ବିଭାଗ। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ିଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି ଏବଂ ଲଗାତାର ସେ ଖବର ଆମେ ଦେଖାଉଛେ। ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯେହେତୁ ଲାଗି ଲାଗି ଲୁଗା ଦୋକାନ ଗୁଡ଼ିକ ରହିଛି, ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି। ଅଲଗା ବିଲ୍ଡିଂକୁ ଯେମିତି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ତମାମ ପ୍ରୟାସ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ନିଆଁରେ ହୁତୁହୁତୁ ହୋଇ ଜଳୁଛି ଲୁଗା ଦୋକାନ। ଦ୍ୱିତୀୟ ଏବଂ ତୃତୀୟ ମହଲା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ନିଆଁ ସହ ମୁକାବିଲା କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନାକେଦମ ହେଲେଣି। ନିଆଁ ଲିଭାରେ ନିୟୋଜିତ ହୋଇଛନ୍ତି 7ରୁ 8ଟି ଟିମ୍ ବର୍ତ୍ତମାନ ସମୟରେ ମହଜୁଦ ଅଛନ୍ତି। 100ରୁ ଅଧିକ କର୍ମଚାରୀ ଅଫିସର୍ସ ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି କିଭଳି ନିଆଁକୁ ଆୟତ୍ତ କରାଯିବ ଏବଂ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି। ସ୍କାଇ ଲିଫ୍ଟରେ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଜାରି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଧୂଆଁର ପ୍ରକୋପ କିଭଳି ଭାବରେ ରହିଛି, ନିଆଁର ଝାସ କେମିତି ରହିଛି, ନାକେ ଦମ କରିଛି ଧୂଆଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଏସିପିଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ପାଖାପାଖି 90 ଭାଗ ଆୟତ୍ତ କରାଯାଇ ସାରିଲାଣି, ଆଉ କିଛି ଆୟତ୍ତ କରାଯିବା ବାକି ରହିଛି ଏବଂ ଆଶା କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ହୁଏତ ଆଉ କମ୍ ସମୟ ଭିତରେ ଆୟତ୍ତ କରାଯିବ। ପାଖାପାଖି 5 ଘଣ୍ଟା ବିତି ସାରିଲାଣି ନିଆଁ ଲାଗିଥିବା ଏବଂ 5 ଘଣ୍ଟା ଭିତରେ ବହୁ ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି। ଆହୁରି ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଯେହେତୁ ନିଆଁର ଝାସ ଏଭଳି ଭାବରେ ଥିଲା ଏବଂ ଧୂଆଁର ମାତ୍ରା ଏତେ ପରିମାଣରେ ଥିଲା ଯେ ଭିତରକୁ ପଶିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଥିଲା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ। ଏବଂ ଧୀରେ ଧୀରେ ଝାସ ଟିକେ କମୁଛି, ଧୂଆଁ ମଧ୍ୟ ଟିକେ କମୁଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ପଶିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ହୁଏତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯିବ। ଲଗାତାର ସେ ଖବର ଉପରେ ଆମର ନଜର ରହିଛି। ଦୁବେନ୍ଦୁ ମିଶ୍ର ଲଗାତାର ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି ଏବଂ ଖବର ଉପରେ ଆମର ନଜର ରହିଛି। ଦୁବେନ୍ଦୁ, ବର୍ତ୍ତମାନ ସମୟର ଚିତ୍ର କଣ, କେତେ ବାଟ ଗଲାଣି ନିଆଁ ଲିଭା?
ଦେଖନ୍ତୁ, ନିଆଁ ଲିଭା ଏବେ ବି ଜାରି ରହିଛି। ଯଦିଓ ନିଆଁ ବର୍ତ୍ତମାନ ପାଖାପାଖି 80% ନିଆଁକୁ ଆୟତ୍ତ କରାଯାଇପାରିଛି ବା ନିୟନ୍ତ୍ରଣ କରାଯାଇପାରିଛି, କିନ୍ତୁ ବାକି ଏବେ ବି ନିଆଁ ଭିତରେ ଅଛି ଏବଂ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି। ଏବଂ ଦ୍ୱିତୀୟ ମହଲାରେ ଯାହା ବର୍ତ୍ତମାନ ସର୍ବାଧିକ ନିଆଁ ଲାଗିଥିଲା ଯେଉଁ ଦ୍ୱିତୀୟ ମହଲାରେ, ସେ ଦ୍ୱିତୀୟ ମହଲାରେ ଅଧିକ ହିଁ ଯେଉଁମାନେ ଫାୟାରମ୍ୟାନ୍ ଅଛନ୍ତି ସେଇମାନେ ହିଁ ରହିଛନ୍ତି। ତେଣୁ ପୁରା ଘଟଣା ଉପରେ ସମସ୍ତେ ଦୃଷ୍ଟି ରଖିଛନ୍ତି ଯେ ଆଉ ଭିତରକୁ ଭିତର କେତେ ନିଆଁ ଲାଗିଛି ବା ଆଉ କେଉଁଠି ନିଆଁ ଲାଗିଲା। ସାର୍, ବର୍ତ୍ତମାନ କେତେ ପ୍ରତିଶତ ଆମେ କହିବା ଯେ ନିଆଁ ଲାଗିଲାଣି ନା ନିଆଁ ଲିଭା ସରିଲାଣି? କେତେ ପ୍ରତିଶତ? ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ କେତେ ପ୍ରତିଶତ ନିଆଁ ଲିଭା ସରିଗଲାଣି। ସାର୍, ଆମେ ଦେଖୁଛୁ ବର୍ତ୍ତମାନ ନିଆଁ ଲିଭା ଆସ୍ତେ ଆସ୍ତେ କମି ଆସିଲାଣି।
କମ୍ପ୍ଲିଟେଡ୍, ଫାୟାର କମ୍ପ୍ଲିଟେଡ୍।
ସମ୍ପୂର୍ଣ୍ଣ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି?
ପୁରା ଲିଭି ଯାଇଛି, ଆଉ ନାହିଁ।
ଭିତରେ ଆଉ କୌଣସି ଜାଗାରେ କିଛି ନାହିଁ?
ନାଇଁ, ଖାଲି ଆମର ୟେସ୍, ଖାଲି ଏଇଟା ସେକେଣ୍ଡ ଫ୍ଲୋର ଗୋଟେ, ଫାର୍ଷ୍ଟ ଆଣ୍ଡ ଗ୍ରାଉଣ୍ଡ କ୍ଲିୟର, ଖାଲି ସେକେଣ୍ଡ ଫ୍ଲୋର ଯାହା ଅଛି।
ବାକି ଭିତରେ ଯାହା ସବୁ ଯାହା ଲୁଗାପଟା ସବୁଥିରେ ନିଆଁକୁ ବର୍ତ୍ତମାନ
ଖାଲି ଲୁଗା ଦୋକାନ ଯୋଉଟା ଏଇଟା ଗ୍ରାଉଣ୍ଡ ଫାର୍ଷ୍ଟ ସେକେଣ୍ଡ ଲୁଗା ଦୋକାନ।
ଏଠି ସମ୍ପୂର୍ଣ୍ଣ ବର୍ତ୍ତମାନ ଆପଣ ଶୁଣୁଥିଲେ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇ ସାରିଛି।
ଲିଭା ହେଇଛି।
ବର୍ତ୍ତମାନ ଯାହା ଅଧିକାରୀ ସୂଚନା ଦଉଥିଲେ ଫାୟାରର ଯେ ଯାହା ରହିଛି ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋର ଏବଂ ତୃତୀୟ ଯୋଉ ଥାର୍ଡ ଫ୍ଲୋର, ଇଏ ସମସ୍ତ ଲୁଗା ଦୋକାନ ଥିଲା ଏବଂ ଏ ସବୁ ଜାଗାରେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇ ସାରିଛି। ଯାହା ଜିନିଷ ଗୁଡ଼ିକ ରହିଛି, ଯାହା ଆସବାବପତ୍ର ରହିଛି ଏବଂ ଯାହା ଲୁଗାପଟା ରହିଛି, ତାକୁ ବର୍ତ୍ତମାନ ତଳକୁ ଫିଙ୍ଗାଯିବା ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଯେହେତୁ ନିଆଁ ଲିଭି ଯାଇଛି, ବର୍ତ୍ତମାନ ଏଇ ସବୁ ଲୁଗା ଗୁଡ଼ିକରେ ଯୋଉ ନିଆଁ ଲାଗିଥିଲା ତାହା ବର୍ତ୍ତମାନ ଧୀରେ ଧୀରେ କରିକି ତାକୁ ବାହାର କରାଯାଉଛି ବାହାରକୁ ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି। ତେଣୁ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନର ଯେ ଯୋଉ 4 ମହଲା ବିଶିଷ୍ଟ ଏଇ ଯୋଉ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ସାରିଛି। କାଁ ଭାଁ ଜାଗାରେ ଆମେ ଦେଖୁଛୁ ଯେ ଧୂଆଁ ଉଠୁଛି ଏବଂ ଏଇ ଯୋଉ ତଳେ ଯୋଉ ଜିନିଷ ଗୁଡ଼ିକ ପଡ଼ିଛି, ଯୋଉ ଲୁଗାପଟା ଗୁଡ଼ିକ ପଡ଼ିଛି, ଯୋଉ ଡ୍ରେସ୍ ମେଟେରିଆଲ୍ସ ଗୁଡ଼ିକ ପଡ଼ିଛି, ସେଥିରୁ ହିଁ କିଛି ଧୂଆଁ ବାହାରୁଛି। ବାକି ଭିତରେ ଯୋଉ ରହିଛି ପ୍ଲାଏ ରହିଛି ବା ଅନ୍ୟାନ୍ୟ ଆସବାବପତ୍ର ରହିଛି, ତାକୁ ମଧ୍ୟ ସବୁ ବାହାରକୁ ବାହାର କରାଯାଉଛି। ତେଣୁ ଟୋଟାଲ ଆମେ କହିବା ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିସାରିଛି ବୋଲି ଯାହା ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ ପୁରା ଘଟଣାକ୍ରମ ଯଦି ଆମେ ଦେଖିବା, ସକାଳୁ ଲଗାତାର ଭାବରେ ଆମେ ଇଏ ଦୃଶ୍ୟ ବା ଇଏ ନିଆଁ ଯୋଉ ଅଗ୍ନିକାଣ୍ଡ ସମ୍ପର୍କରେ ଆମେ ଖବର ଦେଇ ଚାଲିଥିଲୁ। କାରଣ ସକାଳୁ ଯେତେବେଳେ ଲାଗିଥିଲା, 7ଟା ଭିତରେ ନିଆଁ ଲାଗିଥିଲା। ଧୀରେ ଧୀରେ କରି ତଳ ମହଲାରୁ ପ୍ରଥମ ମହଲା ଯେତେବେଳେ ନିଆଁ ଲାଗିଥିଲା ଏବଂ ପ୍ରଥମ ମହଲାରେ ନିଆଁ ବ୍ୟାପିବା ପରେ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ଏବଂ ତୃତୀୟ ମହଲାକୁ ଚାଲିଯାଇଥିଲା। ଆପଣ ଦେଖୁଛନ୍ତି, ସେଠି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ ରହିଛି ଯେଉଁ ପ୍ରଥମ ମହଲାରେ, ସେ ସମ୍ପୂର୍ଣ୍ଣ ଭାବରେ ସେଠି ଜଳିଯାଇଛି ଏବଂ ଯାହା ଯାହା ପାଖରେ ସବୁ ଥିଲା ସେ ସମ୍ପୂର୍ଣ୍ଣ ପୁରା ପାଉଁଶ ହୋଇଯାଇଛି ପୋଡ଼ିକି। ଜିଲ୍ଲାପାଳ ଆସିଥିଲେ, ଘଟଣାର ସ୍ଥିତି ଅନୁଧ୍ୟାନ କରିକି ଯାଇଛନ୍ତି। ଜିଲ୍ଲାପାଳଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏ ଘଟଣା ଯେହେତୁ ଘଟିଲା, ଯେହେତୁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଘର ଏଠି ଲାଗି ଲାଗିକି ରହିଛି, ତେଣୁ ଏ ଅଗ୍ନିକାଣ୍ଡ କେମିତି ଘଟିଲା ତାର ଏକ ତଦନ୍ତ ମଧ୍ୟ ହେବ। ଅଗ୍ନିଶମ ବିଭାଗକୁ ତଦନ୍ତ କରିବା ପାଇଁ କୁହାଯାଇଛି ଏବଂ ତଦନ୍ତ କରି ତାଙ୍କୁ ମଧ୍ୟ ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଫାୟାର ସେଫ୍ଟି ମେଜର୍ସ ଏ ଦୋକାନରେ ନିଆଯାଇଥିଲା କି ନାହିଁ ତା ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେଣୁ ଏ ସମସ୍ତ ଦିଗକୁ ନେଇକି ତଦନ୍ତ କରାଯିବ। ବାସ୍ତବିକ ଅଗ୍ନିକାଣ୍ଡ ଯେଉଁ ଘଟିଲା ଏବଂ କ'ଣ ପାଇଁ ଏଠି ନିଆଁ ଲାଗିଲା ତାର ମଧ୍ୟ ସଠିକ୍ ଯାହା ରହିଛି, କେଉଁ କାରଣ ରହିଛି, ସେ କାରଣ କ'ଣ ତାର ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତରୁ ଯାହା ସ୍ପଷ୍ଟ ହେବ ସେଇ ଅନୁସାରେ ଜଣାପଡ଼ିବ ଯେ ବାସ୍ତବିକ ଏ ଘରେ କେମିତି ନିଆଁ ଲାଗିଲା ଏବଂ କେଉଁ ସମୟରେ ନିଆଁ ଲାଗିଲା ଏବଂ କେତେବେଳେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା। କିନ୍ତୁ ବଡ଼ କଥା ଏବଂ ଆଶ୍ୱସ୍ତିର ଖବର ଯେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ବର୍ତ୍ତମାନ ଟଳିଯାଇଛି। କାରଣ ଅନେକ ସମୟରେ ଆମେ ଦେଖିଛି, ଗତ 5-6 ବର୍ଷ ତଳେ ବାଦାମବାଡ଼ିରେ ଦେଖିଥିଲେ ଗୋଟେ ସପିଂ ମଲ୍ରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଥିଲା, ସେଠି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ନାକେ ଦମ ହେବାକୁ ପଡ଼ିଥିଲା ଏବଂ ପାଖାପାଖି 20ରୁ 30 ଦମକଳ ବାହିନୀ ସେତେବେଳେ ଲାଗିଥିଲେ ଏବଂ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଅର୍ଥାତ୍ ସେଇଦିନ ଯେତିକି ନିଆଁକୁ ଆୟତ୍ତ କରେ, ତା ପରଦିନ ମଧ୍ୟ ନିଆଁ ଲିଭାଇବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠି ଯାଇକି ପହଞ୍ଚିଥିଲେ। ତେଣୁ ଏ ଯେଉଁ ଘଟଣା ବର୍ତ୍ତମାନ ବଡ଼ ବିପଦ ଟଳି ଯାଇଛି। ଆମ ସହିତ ଅଛନ୍ତି ବ୍ୟାଙ୍କର ଅଧିକାରୀ, ଯେହେତୁ ପାଖରେ ଥିଲା। ସାର୍, କ'ଣ ବର୍ତ୍ତମାନ ଆପଣଙ୍କର ସ୍ଥିତି? ଆପଣ ବର୍ତ୍ତମାନ କେତେ ସୁରକ୍ଷିତ?
ବ୍ୟାଙ୍କର କ୍ୟାସ୍ ସବୁ ସେଫ୍ଟି ଅଛି, ବ୍ୟାଙ୍କ ଭିତରକୁ କିଛି ଯାଇନାହିଁ।
କେମିତି ଆପଣ ଖବର ପାଇଲେ, କେତେବେଳେ ଆସିଲେ, କେମିତି?
ଆମେ ସକାଳ 8ଟାରେ ଖବର ପାଇଲୁ। ଖବର ପରେ ସାଙ୍ଗେ ସାଙ୍ଗେ ଆସିଲୁ। ଆମ ସାର୍ ମାନେ ଆସିଲେ। ବ୍ୟାଙ୍କ ଭିତରକୁ କିଛି ବିଶେଷ କ୍ଷତି ହେଇନି।
ମନ ଭିତରେ ତ ନିଶ୍ଚୟ ଭୟ ଥିବ ଯେତେବେଳେ ଏତେ ବଡ଼ ଗୋଟେ ଅଗ୍ନିକାଣ୍ଡ ଏବଂ ପାଖରେ ଆପଣଙ୍କର ବ୍ୟାଙ୍କ।
ଭୟ ଥିଲା, କିନ୍ତୁ ନିଆଁଟା ଭିତରକୁ ଯାଇନି। ଉପର ପଟେ ଯାଇକିରି ପାଣି ମାରିବାରୁ ଭିତରକୁ, ବ୍ୟାଙ୍କ ଭିତରକୁ ଆକ୍ସେସ୍ ହେଲାନି ନିଆଁଟା।
କିନ୍ତୁ ଆପଣମାନେ ସଜାଗ ବି ଥିଲେ?
ସଜାଗ ଥିଲୁ। ଆମେ ସମସ୍ତେ ଆସି 8:30 ଭିତରେ ପହଞ୍ଚି ଯାଇଥିଲୁ।
ବ୍ୟାଙ୍କରେ ଯାହା ବର୍ତ୍ତମାନ କାଗଜପତ୍ର ସବୁ ସୁରକ୍ଷିତ ଅଛି। ତେଣୁ ଇଏ ଗୋଟେ ବଡ଼ ବିପଦ ଟଳିଗଲା ବର୍ତ୍ତମାନ। ଇଏ ଗୋଟେ ବଡ଼ ବିପଦ ବର୍ତ୍ତମାନ ଟଳିଗଲା।
ଟଳିଗଲା। ଏଇଟା ବ୍ୟାଙ୍କ ଭିତରେ ହେଇଥିଲେ ବହୁତ କ୍ଷୟକ୍ଷତି ହେଇଥାନ୍ତା।
ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? ଏଇ ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ଏ ବର୍ତ୍ତମାନ ନିଆଁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆପଣ ସକାଳେ ଯେତେବେଳେ ଲାଗିଥିଲା ସେତେବେଳେ କେମିତି ଦୃଶ୍ୟ ଥିଲା?
ନାଇଁ, ଇଏ ତ ଭୟଙ୍କର ଦୃଶ୍ୟ ଥିଲା। ଇଏ ନିଆଁ କିଭଳି ଲିଭିବ ତା ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। କିନ୍ତୁ କଟକ ସହର ଗଳିକନ୍ଦି ସହର ହେଲେ ମଧ୍ୟ ଯେହେତୁ ଏଟା ମେନ୍ ରୋଡ ପାଖରେ ଥିଲା, ଟିକେ ନାକୁ ଫାୟାର ବ୍ରିଗେଡ ବାଲା ଆସି ପହଞ୍ଚିକି ବହୁତ ଶୀଘ୍ର ଏବଂ ବହୁତ ଦୁଃସାହସ ସହିତ ନିଆଁକୁ ଆୟତ୍ତ କଲେ ଏବଂ ପାଖ ବିଲ୍ଡିଂ ଗୁଡ଼ାକ ବଞ୍ଚିଯିବାରେ ସକ୍ଷମ ହେଲା କେବଳ ଫାୟାର ବାଲା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରୋଲ ଫାୟାର ଡିପାର୍ଟମେଣ୍ଟର ଯେ ସଠିକ ସମୟରେ ସେମାନେ ପହଞ୍ଚିବା ଦ୍ୱାରା ଏବଂ ଏତେ ବଡ଼ ଗୋଟେ ବିଲ୍ଡିଂଟେ, ଯେହେତୁ ପୁରା ଗୋଟେ ଉଚ୍ଚା ବିଲ୍ଡିଂ, ସେ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ସାଧୁବାଦ ଜଣାଇଛନ୍ତି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଯେଉଁ ସଠିକ ସମୟ ଅନୁସାରେ ଯେଉଁ ପହଞ୍ଚିକି ନିଆଁକୁ ଆୟତ୍ତ କରିବାର ଯେଉଁ ଯୋଜନା।
ବିଲକୁଲ ଦୁବେନ୍ଦୁ, ଆଶ୍ୱସ୍ତିକର କଥା ଯେ କିଛି ଘଣ୍ଟାର ପରିଶ୍ରମ ଭିତରେ, ପାଖାପାଖି 5 ଘଣ୍ଟାର ପରିଶ୍ରମ ପରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ସଫଳତା ମିଳିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, କଟକରେ ଯେଉଁଭଳି ଭାବରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ, ଲଗାତାର ଆମେ ସେ ଚିତ୍ର ଦେଖାଉଛୁ। ଆଜି ସକାଳୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସଠିକ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବା କାମ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଗୋଟେ ବଡ଼ ସଫଳତା ମିଳିଲା ଏବଂ ଖୁବ୍ କମ ସମୟ ଭିତରେ ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲା। କିନ୍ତୁ ନିଆଁର ଯୋଉ ଝାସ ଥିଲା, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ରହିଥିଲା, ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ଯେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟେ ବହୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଯୋଉ ପରିଶ୍ରମ ରହିଥିଲା, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ସଫଳତା ମିଳିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଏବଂ ୟାରି ଭିତରେ ଆଉ ଗୋଟେ ସବୁଠୁ ବଡ଼ କଥା ଆମେ କହିପାରିବା, ଯେହେତୁ ଲୁଗା ଦୋକାନ ଗୁଡ଼ିକ ରହିଥିଲା ଏବଂ ତା ସାଇଡକୁ ମଧ୍ୟ ବିଲ୍ଡିଂ ସବୁ ଲାଗି ଲାଗି ରହିଥିଲା, ତେଣୁ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା ଯେ ଅନ୍ୟ ବିଲ୍ଡିଂକୁ ନିଆଁ ବ୍ୟାପି ନ ଯାଉ। ତାକୁ ମଧ୍ୟ ସତର୍କତାର ସହିତ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅବଲମ୍ବନ କରି ନିଆଁକୁ ଆୟତ୍ତ କଲେ, ତାକୁ ମଧ୍ୟ ସାଧୁବାଦ ଦିଆଯାଉଛି। ବିଭିନ୍ନ ମହଲରୁ ପ୍ରଶଂସା କରାଯିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବରେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ରହିଥିଲା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର, ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ପରିଶ୍ରମ କରିଛନ୍ତି। 100ରୁ ଅଧିକ କର୍ମଚାରୀ, ଅଫିସର୍ସ ମାନେ ମଧ୍ୟ ନିୟୋଜିତ ରହିଥିଲେ ଏବଂ ପୁରା କିଭଳି ଭାବରେ ଗୋଟେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ଏବଂ ସେଇ ଲକ୍ଷ୍ୟରେ ରହିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ପ୍ରଥମେ ତ ଭିତରକୁ ପଶିବା ମୁସ୍କିଲ ହୋଇପଡ଼ିଥିଲା, ବାହାରୁ ପାଣି ସିଞ୍ଚନ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ନିଆଁର ଝାସ କମିଲା, ଧୂଆଁର ପରିମାଣ ଟିକେ ଟିକେ କମିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସକ୍ଷମ ହେଲେ ଭିତରକୁ ପଶିବା ପାଇଁ ଏବଂ ଧୀରେ ଧୀରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲା। ବର୍ତ୍ତମାନ ସମୟର ଇଏ ହେଉଛି ଖୁସିର ଖବର ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କ୍ଷୟକ୍ଷତି କ'ଣ ହୋଇଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯେହେତୁ ରାତିରେ ଦୋକାନ ବନ୍ଦ ରହିଥିଲା, ସେହି ସମୟରେ ଦୋକାନ ଭିତରେ କେହି ନଥିଲେ ଏବଂ ସେହି ସମୟରେ ନିଆଁ ଲାଗିଛି। ଯଦି ଦିନବେଳିଆ ନିଆଁ ଲାଗିଥାନ୍ତା, ତାହେଲେ ଗୋଟେ ଆହୁରି ବଡ଼ କ୍ଷୟକ୍ଷତି ହୋଇଥାନ୍ତା। କୌଣସି ଜୀବନ ହାନି ହୋଇନାହିଁ, ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିକର କଥା। ଦୁବେନ୍ଦୁ ରହୁଛନ୍ତି ଆମ ସହିତ ଲଗାତାର। ଦୁବେନ୍ଦୁ, କେଉଁ କେଉଁ ମହଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା ପୁରା ପ୍ରଥମ ମହଲା, ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା, ଏ ତିନୋଟି ମହଲା ଯେଉଁ ରହିଛି, ଏଇଠି ହିଁ ଯେଉଁ ଲୁଗା ଏବଂ ଯେଉଁ ରହିଥିଲା ଡ୍ରେସ୍ ମେଟେରିଆଲ୍ସ ଗୁଡ଼ିକ, ସେଗୁଡ଼ିକ ଏହାରି ଭିତରେ ହିଁ ରହିଥିଲା। କାହିଁକିନା ବ୍ୟବସାୟ ଏଇଠି ହିଁ ହେଉଥିଲା। ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରେ ବିଶେଷ କରି ଅଧିକ ରହୁଥିଲା। ତଳ ମହଲା ଦେଇକି ସେମାନେ ପ୍ରଥମେ ଯାଉଥିଲେ ଏବଂ ତାପରେ ଉପରକୁ ଉପରକୁ ଯାଉଥିଲେ। ଯେହେତୁ ଚାରି ମହଲାର ବିଲ୍ଡିଂଟି ଅଛି, କିନ୍ତୁ ତୃତୀୟ ମହଲା ଯାଏ ନିଆଁ ବ୍ୟାପି ଯାଇଥିଲା ଏବଂ ଏବେ ପ୍ରଥମ ମହଲା ଲିଭି ଯାଇଛି, ଦ୍ୱିତୀୟ ମହଲାକୁ କଣ୍ଟ୍ରୋଲ କରାଯାଇଛି, ତୃତୀୟ ମହଲାକୁ ମଧ୍ୟ କଣ୍ଟ୍ରୋଲ କରାଯାଇଛି। କିନ୍ତୁ ଏବେ ବି ଦେଖୁଛନ୍ତି ଆପଣ, ଯେଉଁ ଭିତରୁ ବାହାରୁଛି ଶାଢ଼ୀ ଗୁଡ଼ିକ, ସେଥିରେ ମଧ୍ୟ ଧୂଆଁ ରହିଛି, ଅର୍ଥାତ୍ ନିଆଁ ଆହୁରି ଟିକେ ଟିକେ ରହିଛି। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଏମାନେ ଲାଗିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଭିତରୁ ଯାହା ରହିଛି ସେ ସବୁଗୁଡ଼ିକୁ ବାହାର କରାଯାଉଛି। କେତେ ରହିଥିଲା, କେତେ ପରିମାଣର ଶାଢ଼ୀ, କେତେ ପରିମାଣର ଅନ୍ୟାନ୍ୟ ଆସବାବପତ୍ର ବା ଡ୍ରେସ୍ ମେଟେରିଆଲ୍ସ ଥିଲା, ତାହା ତ ସମ୍ପୃକ୍ତ ଦୋକାନୀ ଯିଏ ଅଛନ୍ତି ସିଏ ହିଁ କହିପାରିବେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଇଏ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଠି ବର୍ତ୍ତମାନ ପୋଡ଼ିକି ଭସ୍ମ ହୋଇଯାଇଛି। କାରଣ ଆମେ ଯଦି ଦେଖିବା ଯେ ଆଗକୁ ଫେଷ୍ଟିଭ ସିଜନ ରହିଛି, ଗୋଟେ ପରେ ଗୋଟେ ପାର୍ବଣ ଋତୁ ବା ଦଶହରା, ଦଶହରା ପରେ ଦୀପାବଳି, ତାପରେ ଅନ୍ୟାନ୍ୟ ପର୍ବ ରହିଥାଏ। ତେଣୁ ସାଧାରଣତଃ ଏହି ସମୟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଭରପୁର ମାଲ ତା ଭିତରେ ଭର୍ତ୍ତି କରିଥାନ୍ତି। ଏବେ ବି ଦେଖୁଛନ୍ତି ଅଗ୍ନିଶମ କର୍ମଚାରୀମାନେ ଯେଉଁଗୁଡ଼ିକ ବାହାରକୁ ଫିଙ୍ଗୁଛନ୍ତି, ସେଇଗୁଡ଼ିକରେ ମଧ୍ୟ ନିଆଁ ରହିଛି ଏବଂ ତାକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ନିଆଁ ଯେଉଁ ଗାଣ୍ଠି ରହିଛି, ଅର୍ଥାତ୍ ଲୁଗା ଗାଣ୍ଠି ଗୁଡ଼ିକ ଯେଉଁ ରହିଛି, ଚାପି ହୋଇକି ବଣ୍ଡଲ ବଣ୍ଡଲ ହୋଇକି ରହିଛି, ସେ ଭିତରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ। ଯଦିଓ ଭିତରେ ଫ୍ଲୋର ଗୁଡ଼ିକରେ ନିଆଁକୁ ଆୟତ୍ତ କରିଦିଆଯାଇଛି, କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ବାହାର କରାଯାଉଛି, ସେଥିରେ ମଧ୍ୟ ଆହୁରି ଟିକେ ଟିକେ ନିଆଁ ଲାଗିକି ରହିଛି ଏବଂ ତାକୁ ଲିଭାଇବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ ନିଆଁ କେମିତି ପୁରା ଏ ବିଲ୍ଡିଂ, ଏ ଅଞ୍ଚଳରେ ଯେମିତି ସୁରକ୍ଷିତ ଭାବରେ ଅଗ୍ନି ଲିଭା କାମ ସରିବ, ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ରହୁଛି ଗୋଟେ ବଡ଼ ଅପରେସନ ଆମେ କହିପାରିବା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏହାକୁ ସଫଳତା ଆଣି ଦେଇଛନ୍ତି। ଆଉ କିଛି ସମୟ ହୁଏତ ଲାଗିବ ନିଶ୍ଚୟ, ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଅଞ୍ଚଳରୁ ନିଆଁ ଲିଭା କାମ ଶେଷ ହେଇଯିବ ଏବଂ ତାପରେ ହିଁ ଇଏ ଘଟଣାର ପ୍ରକୃତ କାରଣ କ'ଣ, ତାର ବର୍ତ୍ତମାନ ତଦନ୍ତ ଖୋଜା ଆରମ୍ଭ ହେବ। ତେଣୁ ସେତେବେଳ ପର୍ଯ୍ୟନ୍ତ ଏମାନେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଯେ କିଭଳି ଯେଉଁ ପ୍ରଥମ ମହଲା, ଦ୍ୱିତୀୟ ମହଲା, ଏଇ ଯେଉଁ ଦୁଇଟି ରହିଛି, ଏ ଦୁଇଟାରୁ ନିଆଁକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। କାହିଁକିନା ତୃତୀୟ ମହଲାରେ ଆମେ ଯଦି ଦେଖିବା କମ୍ ସଂଖ୍ୟକ ଥିଲା ଏବଂ ତା ଉପରକୁ ଯାହା ଆମେ ସୂଚନା ପାଉଥିଲୁ, ସ୍ଥାନୀୟ ଲୋକ କହୁଥିଲେ ଯେ ତାଙ୍କର ଯେଉଁ ଦୋକାନ କରିଥିଲେ ତାଙ୍କ ଘର ଉପରେ ସେମାନେ ରହୁଥିଲେ। ତେଣୁ ସେଠିକି ବର୍ତ୍ତମାନ ଯେଉଁ ରହିଛି ପୁରା ଟପ୍ ଫ୍ଲୋରକୁ ଯଦିଓ ନିଆଯାଇଛି, କିନ୍ତୁ ସେଠି ବ୍ୟାପକ କ୍ଷତି ହୋଇନାହିଁ। କେବଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଏଠି ବ୍ୟାପକ କ୍ଷତି ହୋଇଛି ଏବଂ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ଏ ଦୁଇଟି ଜାଗାରେ ଯାହା ଶାଢ଼ୀ ଗୁଡ଼ିକ ରହିଥିଲା, ଯେହେତୁ ଏ ଶାଢ଼ୀ ଦୋକାନ ଏବଂ ଇଏ ବ୍ୟବସାୟିକ ପେଣ୍ଠସ୍ଥଳ ଚୌଧୁରୀ ବଜାର ଅଞ୍ଚଳର ଏବଂ ଇଏ ସବୁ ଭଲ ଭଲ ବା ଦାମୀ ଶାଢ଼ୀ ଆମେ ଦେଖୁଛୁ ଏଠି ସବୁ ଭିତରେ ରହିଥିଲା। ତେଣୁ ଇଏ ବ୍ୟବସାୟ ପ୍ରତିଷ୍ଠାନ ଭିତରେ ଇଏ ଶାଢ଼ୀ ଗୁଡ଼ିକରେ ନିଆଁ ଲାଗି ରହିଥିଲା ଏବଂ ତାକୁ ବର୍ତ୍ତମାନ ଲିଭାଇବା କାମ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ସେ ସବୁ ଏଇ ଯେଉଁ ପ୍ଲାଇ ବି ମଧ୍ୟ ଆପଣ ଦେଖୁଛନ୍ତି, ଏ ପ୍ଲାଇ ଗୁଡ଼ିକରେ କେମିତି ଅଗ୍ନିକାଣ୍ଡ ଲାଗି ନିଆଁ ଲାଗିଥିଲା ଆପଣ ଦେଖନ୍ତୁ। ତେଣୁ ଇଏ ସବୁ ଜିନିଷକୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଛି।
ବିଲକୁଲ, ସବୁ ଜିନିଷ ବର୍ତ୍ତମାନ ସମୟରେ ବାହାରକୁ ବାହାର କରାଯାଉଛି। ଯେହେତୁ ସିଲ୍କ ଶାଢ଼ୀ ସବୁ ରହିଥିଲା, ମେଟେରିଆଲ ସବୁ ରହିଥିଲା, ଯେଉଁଥିପାଇଁ କି ନିଆଁ ବ୍ୟାପି ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଶାଢ଼ୀଗୁଡ଼ିକୁ ବାହାରକୁ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆକଳନ କରାଯିବ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି। ଦୁବେନ୍ଦୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରୁଛୁ।
ଗାଁ ଆଦିରେ ପଶିଛି। କିଛି ଲୋକ ହାତୀକୁ ଘଉଡ଼ାଇବାକୁ ଯାଇ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ହାତୀ ଯାଉଥିବା ବେଳେ କିଛି ଲୋକ ତା ପାଖରୁ ଚାଲିଯାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ମୋବାଇଲ ନିଶା କିଭଳି ଅଘଟଣ ଘଟାଇପାରେ, ଉତ୍ତରପ୍ରଦେଶ ମଥୁରା ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଦେଖନ୍ତୁ କିଭଳି ଚାଳକ ମୋବାଇଲ ଧରିବା ସହ ବ୍ଲୁଟୁଥ୍ ଲଗାଇ କଥା ହେଉଛନ୍ତି, ଆଉ ଅନ୍ୟମନସ୍କ ଭାବେ ନିଜ ସିଟ୍ରେ ବସିବା ପୂର୍ବରୁ ଟ୍ରେନ୍ର ଏକ୍ସିଲେଟର ବା ଥ୍ରଟଲ ଉପରେ ନିଜର ବ୍ୟାଗକୁ ରଖିଦେଉଛନ୍ତି।
ଥ୍ରଟର ଉପରେ ବ୍ୟାଗ୍ ରଖିବା ମାତ୍ରେ ଥରି ଉଠିଥିଲା ଟ୍ରେନ୍। ଆଉ ଚାଳକ କିଛି ଜାଣିବା ପୂର୍ବରୁ ଟ୍ରେନ୍ଟି ଷ୍ଟେସନର ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ସିସିଟିଭିରୁ ସାମ୍ନାକୁ ଆସିଛି ଘଟଣା ପଛର ସତ। ବିଭାଗୀୟ ତଦନ୍ତ ପରେ ସମ୍ପୃକ୍ତ ଚାଳକଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ମା ମଝି ଘରିଆଣୀ ହୁଣ୍ଡିରୁ ମିଳିଲା ପୁଳା ପୁଳା ଟଙ୍କା, ସୁନା ଓ ରୂପା। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଆଖପାଖ 150 ଜଣ ମହିଳା ଓ ପୁରୁଷ। ପାଖାପାଖି 9 ଘଣ୍ଟା ଧରି ଚାଲିଲା ଗଣନା। ଦେଖନ୍ତୁ।